ଜିନ୍ଦାବାଦ, ଜିନ୍ଦାବାଦ। ଆଦିବାସୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ। କିଷାନ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଷାନ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିକାଶ ନାଁରେ ବିନାଶ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିକାଶ ନାଁରେ ଚଳିବ ନାହିଁ, ଚଳିବ ନାହିଁ। ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯିବା ଆମର ଦାବି, ଆମର ଦାବି, ଆମର ଦାବି। ଜଙ୍ଗଲ ଅଧିକାର ଆଇନକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯିବା ଆମର ଦାବି, ଆମର ଦାବି, ଆମର ଦାବି। ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ବିକାଶ ନାଁରେ ବିନାଶ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର। ଶାସନ ନାଁରେ ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶାସନ ନାଁରେ ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଷାନ ମଜଦୁର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଷାନ ମଜଦୁର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କିଷାନ ମଜଦୁର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶାସନ ନାଁରେ ଶୋଷଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପେସା ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପେସା ଆଇନକୁ କାର୍ଯ୍ୟକାରୀ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଦିଆଯାଉ, ଦିଆଯାଉ।
ହଁ ସାର୍, ଆଜି ଜିଲ୍ଲାପାଳଙ୍କୁ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମେ ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଓଡ଼ିଶା କୃଷକ ସଭା ସଂଗଠନ ତରଫରୁ ଆଉ ଶହୀଦ ବିର୍ସା ମୁଣ୍ଡାଙ୍କର ଯେଉଁ ଆମର ଜନ୍ମ ଜୟନ୍ତୀ ଥିଲା, ଏଇ ଦିବସ ପାଳନ ଅବସରରେ ଆଜି ପୁରା ଭାରତରେ, ପୁରା ଓଡ଼ିଶାରେ ଆଜିକୁ ଡାକରା ଦିଆଯାଇଥିଲା ଯେ ଉଲଗୁଲାନ ଦିବସ ବା ଉଲଗୁଲାନ ଆନ୍ଦୋଳନ ଆମେ ପାଳନ କରିବା ବୋଲିକରି। ବିର୍ସା ମୁଣ୍ଡା ଯେଉଁ ଡାକରା ଦେଇଥିଲେ ଯେ ବିର୍ସା ମୁଣ୍ଡା ଯେଉଁ ଉଲଗୁଲାନର ଡାକରା ଦେଇଥିଲେ ଯେ ଯୁଦ୍ଧ ବିନା ଆମେ କୌଣସି ମାନେ ଅଧିକାର ମିଳିବ ନାହିଁ, ତ ତା ଲାଗି ଯେଉଁ ବ୍ରିଟିଶ ବିରୁଦ୍ଧରେ ଯେଉଁ ଯୁଦ୍ଧ ଡାକରା ଦେଇଥିଲେ ନିଜର ଜଳ ଜମି ଜଙ୍ଗଲର ଅଧିକାର ପାଇଁ ଆଉ ସ୍ୱାଧୀନତା ପାଇଁ ବୋଲିକରି, ତ ସେଇଟାକୁ ଆଜି ଆମେ ମଧ୍ୟ ସେଇ ବିଷୟକୁ ଆଜି ଆମେ ଏଇ ଯେଉଁ ବର୍ତ୍ତମାନରେ ଯେଉଁ ସରକାର ସାହୁକାର ମିଶିକରି ଯେଉଁ ପ୍ରକାର ଆମର ଗରିବ ଲୋକକୁ ନିର୍ଯାତନା ଦେଉଛନ୍ତି, ଆଦିବାସୀମାନଙ୍କୁ, ଦଳିତମାନଙ୍କୁ, ମାଇନରିଟିମାନଙ୍କୁ, ଯେଉଁ ପ୍ରକାର ଦେଶରେ ବର୍ତ୍ତମାନର ଯେଉଁ ମାହୋଲ ତିଆରି ହେଇଛି, ତାର ବିରୁଦ୍ଧରେ ଆମେ ସମସ୍ତଙ୍କୁ ST, SC, OBC, minority କେମିତି ଏକଜୁଟ ହେବେ ଏବଂ ଏଇ ଜିଲ୍ଲାରେ ଚାଷୀ, ଶ୍ରମିକ, ଯୁବକ, ଛାତ୍ର ସମସ୍ତେ ଏକଜୁଟ ହେଇକରି ନିଜର ହକ ଅଧିକାର ପାଇଁ କେମିତି ଆଗକୁ ଗୋଟେ ବଡ଼ ଧରଣର ଆନ୍ଦୋଳନ ଠିଆ କରିପାରିବେ, ଲଢ଼େଇ ଆସିପାରିବେ, ତା ପାଇଁ ବୋଲିକି ଆଜିର ଦିବସରେ ଆମେ ଏଇଟା ଦାବିପତ୍ର ଦେବା ପାଇଁ ଆସିଲୁ। ଆମେ 20 ଦଫା ଦାବି ଦେଇଛୁ, ଯେଉଁଠି ଆମର ଜଙ୍ଗଲ ଜମିର ଅଧିକାରକୁ ନେଇକରି, ଗୋଷ୍ଠୀ ଜଙ୍ଗଲର ଅଧିକାରକୁ ନେଇକରି, ଆଉ ଯେଉଁ ବିଭିନ୍ନ ଜାଗାରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବା ଓଡ଼ିଶାରେ ବା ଭାରତ ଦେଶରେ ବିଭିନ୍ନ ଜାଗାରେ ବଡ଼ ବଡ଼ କମ୍ପାନୀ ଆସିକରି ଗାଁ ଲୋକଙ୍କୁ ଜବରଦସ୍ତି ଜମିରୁ ହଟା ଦିଆଯାଉଛି, ଗାଁ ଉଠାଯାଉଛି, ବଡ଼ ବଡ଼ କମ୍ପାନୀ ବସାଯାଉଛି। ଯେମିତି ଆମର ଏଇଠି ଆମେ ଦେଖୁଛୁ ପାଖରେ ଆମର କୋରାପୁଟ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ବା ମାଲକାନଗିରି ଜିଲ୍ଲାରେ ଯେମିତି ଆମର ବେଦାନ୍ତ କମ୍ପାନୀ, ଡାଲମିଆ କମ୍ପାନୀ, ଏ ଯେଉଁ ଟାଟା କମ୍ପାନୀ, ଏସବୁ କମ୍ପାନୀ, ମୈତ୍ରୀ କମ୍ପାନୀ, ଏସବୁ ଆସିକରି ଆମର ଜମିରୁ ଆମର ଲୋକଙ୍କୁ ଆମର ଜମିରୁ ଆମର ଜଙ୍ଗଲରୁ ଉଚ୍ଛେଦ କରୁଛନ୍ତି। ତାର ସହିତ ବର୍ତ୍ତମାନ ଆମେ ଦେଖୁଛୁ ପ୍ରତ୍ୟେକ ଜାଗାରେ, ଜିଲ୍ଲାରେ ମଧ୍ୟ, ଗାଁ ଗାଁରେ ମଧ୍ୟ ବନ ବିଭାଗ ମଧ୍ୟ ଜବରଦସ୍ତି ଚାଷ ଜମି ଭିତରେ ପଶିକି ଗଛ ଲଗାଉଛନ୍ତି, ଜମିରୁ ଉଚ୍ଛେଦ କରୁଛନ୍ତି, ଜମି ଛଡ଼େଇକି ନେଉଛନ୍ତି। ତା ସହିତ ଆମର ବନ ବିଭାଗକୁ ଯେଉଁ ପ୍ରକାର କଣ୍ଟ୍ରୋଲ କରିବା କଥା ଜିଲ୍ଲାସ୍ତରୀୟ ଆମର ଜିଲ୍ଲାପାଳ ମଧ୍ୟ ସେଇଟା କଣ୍ଟ୍ରୋଲ କରିପାରୁନାହାନ୍ତି। ତାକୁ ନେଇ ଆମେ ଯେଉଁ 20 ଦଫା ଦାବି ଦେଇଛୁ ଯେ ଆମର ଏଇ ସବୁ ସମସ୍ୟାର ସମାଧାନ ପାଇଁ ଆଉ ଆଗାମୀ ଦିନରେ ଆମେ ଗୋଟେ ଲଢ଼େଇ ଜୋରଦାର କରିବୁ, ସଂଗଠନ ମଜବୁତ କରିବୁ, ଆଉ ଆଦିବାସୀର ହକ ଅଧିକାର ସହିତ ଆମର ଯେଉଁ ପାରମ୍ପରିକ ବନବାସୀ ଯେଉଁମାନେ ଅଛନ୍ତି ଜିଲ୍ଲାରେ, ଯେଉଁ ଗରିବ ଲୋକ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ସମସ୍ତଙ୍କର ହକ ଅଧିକାର ପାଇଁ ଲଢ଼ିବୁ ବୋଲିକରି ଆଜି ଉଲଗୁଲାନ ଆନ୍ଦୋଳନରେ ଆମେ ସାମିଲ ହେଇଛୁ। ଆଗାମୀ ଦିନରେ ଏଇ ଯେଉଁ ଆନ୍ଦୋଳନକୁ ମଧ୍ୟ ଜୋରଦାର କରିବୁ ଆଉ ନବରଙ୍ଗପୁର ଜିଲ୍ଲା ମାଟି ସହିତ ଭାରତ ଦେଶରେ ପ୍ରତ୍ୟେକ ଲୋକଙ୍କର ହକ ଅଧିକାର ପାଇଁ, ସେ ST ହୁଅନ୍ତୁ, SC ହୁଅନ୍ତୁ, OBC ହୁଅନ୍ତୁ, ମାଇନରିଟି ହୁଅନ୍ତୁ, ଏ ଦେଶର ମୂଳ ନିବାସୀ ହୁଅନ୍ତୁ, ସମସ୍ତଙ୍କର ହକ ଅଧିକାର ପାଇଁ ଆମେ ଲଢ଼ିବୁ ବୋଲି ବିଚାର କରୁଛୁ। ଆଉ ତା ସହିତ ସମସ୍ତଙ୍କୁ ଆମେ ଏଇ ଯେଉଁ ସାମ୍ପ୍ରଦାୟିକବାଦ ବିରୋଧରେ, ପୁଞ୍ଜିବାଦ ବିରୋଧରେ, ସାମ୍ରାଜ୍ୟବାଦ ବିରୋଧରେ କେମିତି ଏକଜୁଟ କରିବୁ ଏବଂ ବଡ଼ ମଜବୁତ ସଂଗଠନ କରି କରି ଆମେ ଏ ଦେଶ ଭିତରେ କେମିତି ସବୁ ମିଳିମିଶିକି ରହିବୁ, ସମ୍ବିଧାନର ସୁରକ୍ଷାକୁ ଦେଖିବୁ ଏବଂ ଆଗକୁ ସବୁ ଭାଇଚାରା ବଞ୍ଚେଇ ରଖିକରି ଆମେ ଯେମିତିକି ଆନ୍ଦୋଳନ ସଂଗଠନକୁ ମଧ୍ୟ ମଜବୁତ କରିବୁ ଏବଂ ଆନ୍ଦୋଳନ ମଧ୍ୟ ଜୋରଦାର କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ହଁ ସାର୍, ଆପଣ ପରିଚୟ ଦେବେ ଆଉ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କେଉଁ ଉଦ୍ଦେଶ୍ୟରେ ଆସିଥିଲେ, କ'ଣ ଦାବି ଦେଇଥିଲେ?
ଆଜ୍ଞା, ମୋର ନାଁ ହେଉଛି ନୂଆଖାଉ ବତ୍ରା, ମୋର ଘର ହେଉଛି ଝରିଗାଁ। ତେଣୁ ଆଜି ଯେଉଁ ଉଦ୍ଦେଶ୍ୟ ହେବା କାରଣ କ'ଣ, ଆମର ନବରଙ୍ଗପୁର ଜିଲ୍ଲାରେ ଯେଉଁ ପେସା ଆଇନ ଲାଗିଥିଲା FRC cell ବୋଲିକିରି, ତାଙ୍କୁ ଯେଉଁ କୋଅର୍ଡ଼ିନେଟର କାଢ଼ି ଦେଇଛନ୍ତି। ତେଣୁକରି ଆଜି ବିର୍ସା ମୁଣ୍ଡା ଦିବସ ଯେଉଁ ଅଛି ଆମର ସାରା ଓଡ଼ିଶା, ସାରା ଦେଶରେ ଯେଉଁଟା ଆଗରୁ ଏ ନିୟମ କାନୁନ ଅଛି, ତେଣୁ ସେ ବାବଦରେ ଆମେ କଲେକ୍ଟରକୁ ଜଣାଇବୁ। ତେଣୁ ଆମର ସେଲ୍ ମାନେ ଜଙ୍ଗଲ ଜମି ଆଇନ କାନୁନ ଯଦି କାଟିଦେବେ, ବିତାଡ଼ିତ କରିଦେବେ, ବୋଲେ ଆମର ଜଙ୍ଗଲ ଲୋକ ବହୁତ ହଇରାଣ ଯିବୁ। ଏବେ ତ ଜଙ୍ଗଲ ଆଇନ ଅଛି, ଆଇନ ଥିଲା ଭିତରେ ଏକା ଆମେ କେତେ ହଇରାଣ ଯାଉଛୁ। ତେଣୁକରି ଆମେ ଏଇ ଆଇନ କାନୁନ ଯଦି ସରକାର କାଟିଦେବେ, ପେସା ଆଇନ ଯଦି ଆମର ଜିଲ୍ଲାକୁ ଲାଗିବ ନାହିଁ ବୋଲେ ଚାଷୀ ଲୋକ, ଆଦିବାସୀ ଲୋକ ବହୁତ ହଇରାଣ ହେବୁ ବୋଲି ସାର୍ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ।
କେଉଁ କେଉଁ ବ୍ଲକରୁ ଆସିଥିଲେ?
ଆମେ ସାର୍ ଆସିଛୁ ରାୟଗଡ଼, ଉମରକୋଟ, ଚାନ୍ଦାହାଣ୍ଡି, ଝରିଗାଁ, ତେନ୍ତୁଲିକୁଟି, ନବରଙ୍ଗପୁର, ନନ୍ଦାହାଣ୍ଡି, ପାପଡ଼ାହାଣ୍ଡି, ଢାବୁଗାଁ, ସମସ୍ତ ବ୍ଲକର 10ଟା ବ୍ଲକର ସବୁ ଜଣେ ଜଣେ ଆସିଛି ସାର୍ ଦାବି ଦେବା ପାଇଁ।